ପୁରୀ ଭୁବନେଶ୍ୱର 316 ଜାତୀୟ ରାଜପଥ ପାର୍ଶ୍ୱରେ ଏବଂ ସତ୍ୟବାଦୀ ବ୍ଲକ ଓ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ କିଛି ଦୂରରେ ଅବସ୍ଥିତ ବୀରଗୋବିନ୍ଦପୁର ନିକଟ ଗ୍ଲେୟାର କେମିକାଲ୍ସ ପ୍ରାଇଭେଟ୍ ଲିମିଟେଡ୍ ସାର କାରଖାନାରେ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ରବିବାର ଚଢ଼ାଉ କରିଛନ୍ତି। ରାଜ୍ୟ ସରକାରଙ୍କ ପ୍ରମୁଖ ଶାସନ ସଚିବ ଶ୍ରୀ ଅରବିନ୍ଦ ପାଢ଼ୀଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ପ୍ରମୁଖ ସଚିବଙ୍କ ସହିତ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, କୃଷି ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ, ଅତିରିକ୍ତ ଜିଲ୍ଲାପାଳ ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରମେଶ ଚନ୍ଦ୍ର ରାୟ, ଜିଲ୍ଲା କୃଷି ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା, ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ଓ ମାଜିଷ୍ଟ୍ରେଟ୍ ଭାବରେ ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂ ପ୍ରମୁଖ ଅଚାନକ ସାର କମ୍ପାନୀରେ ପହଞ୍ଚି ସାର ପକେଟ୍ ସହିତ କାରଖାନାକୁ ଜବତ କରିଛନ୍ତି। ସତ୍ୟବାଦୀ ଥାନା ଭାରପ୍ରାପ୍ତ ନିରୀକ୍ଷକ ବିଜୟ କେତନ ବେହେରା, ବ୍ଲକ କୃଷି ଅଧିକାରୀ କଲ୍ୟାଣ କୁମାର ରାୟ, ସ୍କିମ୍ ଅଫିସର ଭାରତୀ ମଲ୍ଲ ଓ ସହକାରୀ କୃଷି ଅଧିକାରୀ ହୃଦାନନ୍ଦ ସାମନ୍ତରାୟ ପ୍ରମୁଖଙ୍କ ସହିତ କୃଷି ବିଭାଗର ଅଧିକାରୀମାନେ ଏହି ଚଢ଼ାଉରେ ସାମିଲ ରହିଥିଲେ। ଏହି କମ୍ପାନୀ ଦ୍ୱାରା ପ୍ରସ୍ତୁତ ସାରର ନମୁନା ପରୀକ୍ଷାଗାରରେ ପରୀକ୍ଷା କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ତଦନ୍ତ ଅଧିକାରୀମାନେ କହିଛନ୍ତି।
ଆଜି ଆମେ ଗୋଟେ କମ୍ପ୍ଲେନ୍ ପାଇଲୁ। କମ୍ପ୍ଲେନ୍ ପାଇବା ପରେ ଏଠି ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ପୋଲିସ ତରଫରୁ ଗୋଟେ ଜଏଣ୍ଟ ରେଡ୍ ହେଉଥିଲା। ରେଡ଼୍ରେ ଦେଖାଯାଉଥିଲା ଯେ ବହୁତ ଗୁଡ଼ାଏ ଏଠି ଭର୍ମି କମ୍ପୋଷ୍ଟ ୟୁନିଟ୍ ଅଛି। ଭର୍ମି କମ୍ପୋଷ୍ଟ ୟୁନିଟ୍ର ଯେଉଁ ସଏଲ୍, ମାନେ ଭର୍ମି କମ୍ପୋଷ୍ଟ ଯେଉଁଟା ଅଛି, ତାର ଗୁଣବତ୍ତା ଉପରେ ଆଲିଗେସନ୍ ଥିଲା। ସେଥିପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ତାର ସାମ୍ପଲିଂ ନିଆଯାଉଛି। ଆଉ ସାମ୍ପଲିଂ ନିଆସାରିଲା ପରେ, ତାଙ୍କର ଟେଷ୍ଟ କଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ।
ଗ୍ଲେୟାର କେମିକାଲ୍ସ ଲିମିଟେଡ୍ ଗୋଟେ ସାର ମ୍ୟାନୁଫ୍ୟାକ୍ଚରିଂ କାରଖାନା ଗୋଟେ, ସେଠି କିଛି ଯେଉଁ ଭର୍ମି କମ୍ପୋଷ୍ଟ ଅଛି, ଜିଆ ଖତ, ସେଟା ଆଡଲ୍ଟ୍ରେସନ୍ ହେଉଛି ବୋଲି ଗୋଟେ ଖବର ଥିଲା। ସେ ସମ୍ପର୍କରେ ଖବର ପାଇକରି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ, କୃଷି ବିଭାଗର ବରିଷ୍ଠ ଅଧିକାରୀମାନେ ଆସିକି ପହଞ୍ଚଛନ୍ତି। ସେମାନେ ସେଟାକୁ ତଦାରଖ କରୁଛନ୍ତି, ସାମ୍ପଲ୍ କଲେକ୍ସନ୍ କରୁଛନ୍ତି। ଯଦି କିଛି ଇରେଗୁଲାରିଟିଜ୍ କିମ୍ବା କିଛି ଆଡଲ୍ଟ୍ରେସନ୍ ସେମିତି ପ୍ରମାଣ ମିଳିଲା, ସେ ଅନୁସାରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୋର ପରିଚୟ ହେଲା ତହସିଲଦାର କମ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସତ୍ୟବାଦୀ। କଲେକ୍ଟରଙ୍କ ଡାଇରେକ୍ସନ୍ ବଳରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ରୋଲ୍ ନିଭାଇବା ପାଇଁ ଆମେ ଏଠିକି ଆସିଥିଲୁ। 10ଟା ଭିତରେ ଆମେ କ୍ୟାମ୍ପସ୍ ଭିତରେ ରେଡ଼୍ କରିଥିଲୁ ଏବଂ ତାଙ୍କର ସାର ବିଷୟରେ ଆମର ଏଗ୍ରିକଲଚର ଅଫିସର ମାନେ ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚର ଯାହା ଫଳାଫଳ ଆସିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନକଲି ବୋଲି ତ ମୁଁ ମାଜିଷ୍ଟ୍ରେଟ୍ ହିସାବରେ କହିପାରିବିନି ନକଲି କି ଅସଲି। ସେ ଯାହା ଯାଞ୍ଚ ପରେ ଯାହା ଆସିବ, ସେଇଟା ଜଣାପଡ଼ିବ।
ସାକ୍ଷୀ ଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।